କିଏ ହେବ କଂଗ୍ରେସର ମଙ୍ଗୁଆଳ? ଗାନ୍ଧୀ ପରିବାର ନା ଅଣଗାନ୍ଧୀ ପରିବାର? କାହା ନେତୃତ୍ୱରେ ଆଗକୁ ବଢ଼ିବ କଂଗ୍ରେସ? ଏନେଇ ଲାଗି ରହିଛି ଅନେକ କଳ୍ପନା ଜଳ୍ପନା। ଅଧ୍ୟକ୍ଷ ନିର୍ବାଚନ ପଦ ପାଖେଇ ଆସୁଥିବା ବେଳେ ଜୋର ଧରିଛି ଚର୍ଚ୍ଚା। ଦଳୀୟ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ରାହୁଲ ଗାନ୍ଧୀଙ୍କ ସଭାପତିତ୍ୱରେ ଦଳକୁ ଆଗକୁ ନେବାକୁ ଦାବି କରୁଛନ୍ତି ଅନେକ ନେତା ଓ କର୍ମୀ। ରାଜସ୍ଥାନ ପରେ ଛତିଶଗଡ଼ରେ ମିଳିଲା ସମର୍ଥନ। ଛତିଶଗଡ଼ କଂଗ୍ରେସ ପକ୍ଷରୁ ରାହୁଲଙ୍କୁ ପାର୍ଟିର ଅଧ୍ୟକ୍ଷ କରିବା ନେଇ ପାରିତ ହୋଇଛି ପ୍ରସ୍ତାବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସେପରି ତେଲେଙ୍ଗାନା, ତାମିଲନାଡୁ, ଦିଲ୍ଲୀ, ହିମାଚଳ ପ୍ରଦେଶର ରାଜ୍ୟ କମିଟିଗୁଡ଼ିକ ବି ରାହୁଲ ଗାନ୍ଧୀ ମଙ୍ଗୁଆଳ ସାଜନ୍ତୁ ବୋଲି ଦାବି କରିଛନ୍ତି। ସେପଟେ ନିଜ ଅନୁଗତ ତଥା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ସଭାପତି ପଦରେ ବସାଇବା ସପକ୍ଷରେ ଅଛନ୍ତି ସୋନିଆ ଗାନ୍ଧୀ। ତେବେ ରାହୁଲ ଓ ଗେହଲଟଙ୍କ ବ୍ୟତୀତ ଅନେକ ନେତା ବି ଅଛନ୍ତି ସଭାପତି ରେସ୍ରେ। ତେଣୁ କିଏ କିଏ ନାମାଙ୍କନ ଦାଖଲ କରୁଛନ୍ତି, ତାହା ଉପରେ ରହିଛି ନଜର। ଆଉ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ହିଁ ସ୍ପଷ୍ଟ ହେବ କିଏ ରହିବ ମଇଦାନରେ। ଏବେ କଂଗ୍ରେସ ସଭାପତି ଓ ସିଡବ୍ଲ୍ୟୁସି ସଦସ୍ୟ ନିର୍ବାଚନକୁ ନେଇ କଂଗ୍ରେସ ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ଦଳରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ହାଇକମାଣ୍ଡଙ୍କ ପାଖରେ ଦାବି କରିଛି ଜି23 ଗୋଷ୍ଠୀ। ତେବେ ଦଳ ଭିତରେ ଅସନ୍ତୁଷ୍ଟକୁ କେତେ ଦୂର ମନାଇ ପାରୁଛନ୍ତି ହାଇକମାଣ୍ଡ ଏବଂ 24 ନିର୍ବାଚନ ପାଇଁ କେତେ ଏକଜୁଟ ହୋଇପାରୁଛି ଦଳ, ତାହାକୁ ରହିଛି ଅପେକ୍ଷା। ସେପଟେ 11 ଦିନରେ ପହଞ୍ଚିଛି ରାହୁଲଙ୍କ ଭାରତ ଯୋଡ଼ୋ ଯାତ୍ରା। ଏହି ସମୟରେ ପଦଯାତ୍ରାରେ ଯାଇ ନିଜର ସମର୍ଥନ ଗୋଟାଇବାରେ ଲାଗିଛନ୍ତି ରାହୁଲ। ତେବେ ଏହା ଭିତରେ ପାଖାପାଖି 21 ବର୍ଷ ପରେ ଅନୁଷ୍ଠିତ ହେଉଛି କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ। ସେପ୍ଟେମ୍ବର 24ରୁ ଆରମ୍ଭ ହେବ ନାମାଙ୍କନ। ଅକ୍ଟୋବର 17ରେ ପଡ଼ିବ ଭୋଟ, 19ରେ ବାହାରିବ result. Bureau report, News 8 Odia.